ହତ୍ୟାକାରୀଙ୍କୁ 10 ବର୍ଷ ଜେଲ୍ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଓ ତୁରକେଲା ଥାନା ଅଞ୍ଚଳରେ ଘଟିଥିବା ଦୁଇ ମାମଲାର ବିଚାର କରି ହତ୍ୟାକାରୀକୁ ଆଜୀବନ ଓ ଦୁଷ୍କର୍ମକାରୀକୁ 10 ବର୍ଷ ଜେଲ୍ ଶୁଣାଇଲେ କଣ୍ଟାବାଞ୍ଜି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ସମସ୍ତ ପ୍ରମାଣ ଆଧାରରେ ଏହି ଶୁଣାଣି କରାଯାଇଛି। ସୂଚନା ଅନୁଯାୟୀ, ଗତ 2023 ମସିହା ମାର୍ଚ୍ଚ 8 ତାରିଖରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଧୁମସୁ ଗାଁର ତମିରାମ ସୁନା, ବୟସ 24, ଜଣେ ଦିବ୍ୟାଙ୍ଗ ନାବାଳିକାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲା। ଫଳରେ ସେହି ଅଭିଯୋଗରେ ସେ ଗିରଫ ହୋଇଥିଲା। ତାକୁ 10 ବର୍ଷ ଜେଲ୍ ଓ 50,000 ଟଙ୍କା ଜରିମାନା ସଜା ଶୁଣାଯାଇଛି। ଅନ୍ୟ ଘଟଣାଟି ହେଲା, ଗତ 2023 ଜୁନ୍ 8 ତାରିଖରେ ତୁରେକେଲା ଥାନା ଖଜେନ ଗାଁର କେଦାର ମଲ୍ଲିକ ତାର ପୁରୁଷ ବନ୍ଧୁକୁ ଗାଁର ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲା। ସେହି ସମୟରେ ତୁରେକେଲା ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ତେବେ ଏହି ମାମଲାରେ ଆଜୀବନ କାରାଦଣ୍ଡାଦେଶ ସହ 20,000 ଟଙ୍କା ଜରିମାନା ଶୁଣାଇଛନ୍ତି କଣ୍ଟାବାଞ୍ଜି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଦୁଇଟି ମାମଲାରେ କରିଥିବା ଜରିମାନା ଅନାଦାୟ ହେଲେ ଆହୁରି 2 ବର୍ଷ ସଜା ହେବ ବୋଲି ସରକାରୀ ଓକିଲ ସୂଚନା ଦେଇଛନ୍ତି।
ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତାଙ୍କୁ ଆଜୀବନ କାରାବାସ ସହିତ 20,000 ଟଙ୍କା ଫାଇନ୍ କରିଛନ୍ତି ଏବଂ ଆଉ ଗୋଟେ ମାମଲାରେ ସେସନ୍ସ କେସ୍ ନମ୍ବର 41/23ରେ ଏକ୍ୟୁଜ୍ ତପିରାମ ସୁନାକୁ ବଳାତ୍କାର ଅଭିଯୋଗ କେସ୍ରେ ତାକୁ 10 ବର୍ଷ ସହିତ 50,000 ଟଙ୍କା ଫାଇନ୍ ଜରିମାନା କରିଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।